କଟକରେ ଗୁଳିମାଡ଼, ଜଣେ ମୃତ। ମୃତକ ହେଉଛନ୍ତି ଚିନ୍ତାମଣି ସାହୁ। ସୁଭଦ୍ରାପୁରରେ ଗୁଳିକାଣ୍ଡ ହୋଇଥିବା ସୂଚନା ରହୁଛି। ବାଇକ୍ରେ ଆସି ଗୁଳି ଚଳାଇଥିଲେ ଦୁଇ ଦୁର୍ବୃତ୍ତ। ଦୁଇ ଅଭିଯୁକ୍ତ ହେଉଛନ୍ତି ଶମ୍ଭୁଆ ଓ ଜଗନ। ତେବେ ଗୁଳିକାଣ୍ଡ ପରେ ଉଭୟ ଫେରାର ହୋଇଯାଇଛନ୍ତି। ପୂର୍ବ ଶତ୍ରୁତାକୁ ନେଇ ଗୁଳିମାଡ଼ ହୋଇଥିବା ସୂଚନା ରହୁଛି। ମୃତ ଚିନ୍ତାମଣି ପେଶାରେ ଜଣେ ରାଜମିସ୍ତ୍ରୀ ଭାବରେ କାମ କରନ୍ତି। ନିଜ ପରିବାର ସହିତ ଭଡ଼ା ଘରେ ରହୁଥିଲେ ଚିନ୍ତାମଣି। ତେବେ ଘଟଣାସ୍ଥଳରେ ପହଞ୍ଚି ସଦର ପୋଲିସ ତଦନ୍ତ ଆରମ୍ଭ କରିଛି। ବାଇକ୍ରେ ଆସି ଗୁଳି ଚଳାଇ ଦୁଇ ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ।
ମଦ ପୁରା ପେଟେ ପିଇଛନ୍ତି, ପୁରା ଟଳଟଳ ହଉଛନ୍ତି। ବନ୍ଧୁକଟାକୁ କାଢିଲା ପକେଟରୁ, କାଢିକି ଦେଖେଇଲା, ଗୁଳି ତା ଭିତରେ ନଥିଲା। ତାପରେ ଯୋଉ ତା ଭିତରୁ ଗୋଟେ କଣ ବାହାରେ ଏମିତି ବାହାର କଲା, ବାହାର କରି ଗୁଳି ଏମିତିଆ ତିନିଟା ଧରିଥିଲା ହାତରେ, ଏମିତି ଧରିଥିଲା। ତାପରେ ସେ ଯୋଉ ଇଏଟାକୁ ବାହାର କଲା, ବାହାର କରିକି ଆଉ ଗୋଟେ ପିଲା ଥିଲା ତା ସାଙ୍ଗରେ, ତାକୁ ସେ ବନ୍ଧୁକଟାକୁ ଦେଇଦେଲା। ଦେଇଦେଲା ଯେମିତି ସେ କେତେବେଳେ ଗୁଳି ପୁରେଇଛି ମୁଁ ଆଉ ଦେଖିନାହିଁ। ଜଗନ ଆଉ ଗୋଟେ ତା ସାଙ୍ଗ ଯେ ଶମ୍ଭୁଆ ଏଇଠି ରହିଛନ୍ତି, ଏଇ ଯୋଉ ବାଲି ତଳେ ନଈ ଯାଉ ଯାଇ ସେଇଠି ରହିଛନ୍ତି, ତମ୍ବୁ ମାରିକି ରହିଛନ୍ତି।
କମିଲାଣି ପାଣି, କିନ୍ତୁ କମିନି ଦୁର୍ଦ୍ଦଶା। 6 ଦିନ ହେଲାଣି ଛିଣ୍ଡା ପଲିଥିନ୍ ତଳେ ବନ୍ୟା ବିପନ୍ନ। ଏଣେ ପ୍ରଶାସନ ପକ୍ଷରୁ ଦିଆଯାଉଥିବା ରନ୍ଧା ଓ ଶୁଖିଲା ଖାଦ୍ୟ ବନ୍ଦ କରି ଦିଆଯାଇଛି। ଗାଁ ଭିତରୁ ବନ୍ୟା ପାଣି ଛାଡ଼ି ନଥିବାରୁ ଏବେ ବି ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି ଜଗତସିଂହପୁରର ତିର୍ତ୍ତୋଲ ଏବଂ କୁଜଙ୍ଗ ବ୍ଲକର ବନ୍ୟା ବିପନ୍ନମାନେ। ଓଦା ଏବଂ ସନ୍ତସନ୍ତିଆ ଘରେ କେମିତି ରହିବେ ତାକୁ ନେଇ ଚିନ୍ତା ଘାରିଛି।
ଚୁଲି ଓଦାକୁ କାଠ ବି ଓଦା, ଫୁଙ୍କି ଫୁଙ୍କି ନୟାନ୍ତ। ତଥାପି ସେଇଥିରେ ଚାଲିଛି ରନ୍ଧାବଢ଼ା। ନ ରାନ୍ଧିଲେ ଉପାସରେ ରହିବେ ପୁରା ପରିବାର। କାରଣ 2 ଦିନ ହେଲାଣି ସରକାରଙ୍କ ପକ୍ଷରୁ ଦିଆଯାଉଥିବା ରନ୍ଧା ଖାଦ୍ୟକୁ ବନ୍ଦ କରି ଦିଆଯାଇଛି। ଏ ଚିତ୍ର ହେଉଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲର। ବନ୍ୟା ପାଣି ଛାଡ଼ି ଯାଇଛି, ହେଲେ ବଢ଼ାଇ ଦେଇଛି ବିପନ୍ନଙ୍କ ଦୁଃଖ। ମହାନଦୀ ବନ୍ୟାରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ତିର୍ତ୍ତୋଲ ଓ କୁଜଙ୍ଗ ବ୍ଲକ। କୁଜଙ୍ଗର ତେରମାଣପୁରଠାରେ 50 ଫୁଟ ଘାଇ ହେବା ଯୋଗୁଁ 300 ପରିବାର ଜଳବନ୍ଦୀ ଜୀବନ କାଟୁଥିଲେ। ତିର୍ତ୍ତୋଲ ବ୍ଲକ ଆଦିବାସୀ ସାହି, ମଣିଜଙ୍ଗା କୋଟକୋଣା ଆଦିବାସୀ ସାହି ଓ କୁଜଙ୍ଗ ବ୍ଲକ ତେରମାଣପୁର ଗାଁର ଶତାଧିକ ବିପନ୍ନ ବିଭିନ୍ନ ଆଶ୍ରୟସ୍ଥଳ, ସ୍କୁଲ ଘର ଓ ନଦୀବନ୍ଧରେ ଆଶ୍ରୟ ନେଇଥିଲେ। ପାଣି ଛାଡ଼ିଯିବା ପରେ କିଛି ଲୋକ ଘରକୁ ଫେରିଥିବା ବେଳେ ଏବେ ବି କିଛି ଲୋକ ନଦୀବନ୍ଧରେ ପଲିଥିନ୍ ଟାଣି ରହୁଛନ୍ତି।
ସ୍କୁଲ ଘରେ ଥିଲୁ, ଆଉ ବିଡ଼ିଓ କହିଲେ ଯେ ଆଉ ସ୍କୁଲ ଖୋଲା ହେବ, ତମେ ସ୍କୁଲ ଖାଲି କରିଦିଅ। ଗୋଟେ ଦିନ ରହିଛୁ, ତା ପରଦିନ କହିଲେ ଆଉ ରବିବାର ଦିନ ତମେ ଘର ଫାଙ୍କା କରିଦିଅ। ମୁଁ କହିଲି ଆମର ତ ତଳ ମାଳ ଆଡ଼େ ରହିଛୁ, ପାଣି ପଶିଯାଇଛି, କ'ଣ କରିବୁ? ନା ମୁଁ ଯାଇ ଦେଖିକି ଆସିଛି, ସବୁ ଘର ଶୁଖିଯାଇଛି, ତମେ ଯାଅ। ସେଠୁ ଆସିଲୁ, ଆସିକି ଜିନିଷ ସଜଡ଼ା ସଜଡ଼ି କରିଛୁ କି ନ କରିଛୁ, ରାତିକ ଭିତରେ ପୁଣି ପାଣି ପଳେଇ ଆସିଲା। ଏବେ କେଉଁଠିକି ଯିବୁ? ନାଳବନ୍ଧରେ ଜାଗା ନାହିଁ, ସ୍କୁଲରେ ଜାଗା ନାହିଁ, କେଉଁଠି ଆମେ ରହିବୁ? ଘର ଚାରିପଟରେ ପାଣି ଭର୍ତ୍ତି ହେଇଗଲାଣି।
ପୂର୍ବ ପାଣି ଆସିଲା ପରେ ଆମେ ସ୍କୁଲରେ ଥିଲୁ, ବହୁତ ଲୋକ ଥିଲୁ, ଆଉ ନାଳବନ୍ଧରେ ବହୁତ ଲୋକ, ଏମିତି ମିଶିକି ଆମେ 350 300 ପାଖାପାଖି ଲୋକ। କିନ୍ତୁ ତାପରେ ଆମର ଆଉ ତ ସରକାରଙ୍କ ତରଫରୁ କିଛି ମିଳିଲାନି। ଲୋକମାନେ ଭାରି ହଇରାଣ ହେଲେ ଖାଇବା ପାଇଁ, ଆଉ ସବୁ ବନ୍ଦ ହେଇଗଲା। କିନ୍ତୁ ପୁଣି କାଲି ରାତିରେ ଆମେ ତାପରେ ଆମର ସରକାର କହିଲେ ଯେ ଯେଝା ଯାହା ବିଡ଼ିଓ କହିଲେ ଯେଝା ଜାଗାକୁ ଯେଝା ଫେରିଯାଅ, ସ୍କୁଲ ଖୋଲିବ। କିନ୍ତୁ ପଲିଥିନ୍ ଆଉ ଖାଦ୍ୟର ସମସ୍ୟା, ଆଉ ଆମେ ବି ସିଡିପିଓଙ୍କୁ ଆମେ କହିଛୁ, ସୁପରଭାଇଜରଙ୍କୁ କହିଛୁ, ସେ ବିଡ଼ିଓ ସାର୍ଙ୍କୁ ବି।
ଅନେକଙ୍କ ଘରର କାନ୍ଥ ପଡ଼ିଯାଇଥିବା ବେଳେ ଘର ଭିତରେ ଜମି ରହିଛି ପଟୁ। ଓଦା ସନ୍ତସନ୍ତିଆ ପରିବେଶରେ ପିଲା ଛୁଆଙ୍କୁ ଧରି କେମିତି ରହିବେ ସେହି ଚିନ୍ତା ଘାରିଛି ବନ୍ୟା ବିପନ୍ନଙ୍କୁ। ତା ସାଙ୍ଗକୁ ରହିଛି ବନ୍ୟଜନ୍ତୁଙ୍କ ଭୟ। ବନ୍ୟାରେ ଅନେକ ବିଷଧର ସାପ ଭାସି ଆସିଛନ୍ତି, ତେଣୁ ପାଦେ ପାଦେ ରହିଛି ବିପଦ। ଏଭଳି ସ୍ଥିତିରେ ବନ୍ୟା ବିପନ୍ନଙ୍କୁ ଭେଟିଥିଲେ ତିର୍ତ୍ତୋଲ ପଞ୍ଚାୟତ ସମିତି ଅଧ୍ୟକ୍ଷ। ତହସିଲଦାରଙ୍କ ସହ ଆଲୋଚନା ପରେ ଖୁବ୍ ଶୀଘ୍ର ସେମାନଙ୍କୁ ପଲିଥିନ୍ ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଘର ଦ୍ୱାର ତ ଯୋଉ ହେଇଛି, ସରକାର ତରଫରୁ ଆମକୁ ବ୍ଲିଚିଂ ଫ୍ଲିଚିଂ କି ପଲିଥିନ୍ ଏସବୁ କିଛି ବି ମିଳିନାହିଁ। ବର୍ଷା ହେଉଛି ଟୁପୁ ଟୁପୁ, ତଥାପି ବି ଆମେ ନାଳବନ୍ଧରେ ରହିଛୁ।
ନାଳବନ୍ଧ ଉପରେ ଅଛନ୍ତି, ଚିରାପାଲ ଟଙ୍ଗେଇକି, ଘର ଦ୍ୱାର ତ ଭାଙ୍ଗି ଯାଇଛି, ଆଉ ଛେଳି ମେଣ୍ଢା ଅଛନ୍ତି, ସିଏ ବି ସେମିତି, ଆମେ ଯେମିତି ଅବସ୍ଥା ସିଏ ବି ତାଙ୍କର ସେମିତି ଅବସ୍ଥା। ପାଣି ତ ସବୁଆଡ଼େ ଫୁଲ ହେଇଛି, ଆଉ କୋଉଠି ଚରେଇବ?
ସେ ଏବେ ଯୋଉ 20 ଟୁ 22 ଗେଟ୍ ଖୋଲିଛି ଆମର ହୀରାକୁଦ ଡ୍ୟାମରେ, ସେଇ ପାଣି ପଶିଯାଇଛି। ସେଥିପାଇଁ ଲୋକମାନେ ଆସିକରି ବନ୍ଧରେ ପୁଣି ଆଶ୍ରୟ ନେଲେଣି, କାରଣ ସେଟା ତଳୁଆ ଅଞ୍ଚଳ। ତ ମାନ୍ୟବର ଜିଲ୍ଲାପାଳଙ୍କ ସହିତ ଆମେ ଆଲୋଚନା କରିବୁ, ଯେତେ ଶୀଘ୍ର ତାଙ୍କୁ ଖାଦ୍ୟପେୟର ବ୍ୟବସ୍ଥା କରାଇବୁ। ଆଉ ଗୋଟେ କଥା କହିବାକୁ ଗଲେ, ତହସିଲଦାର ସାର୍ଙ୍କୁ ଅଲରେଡ଼ି ଅବଗତ କରାଯାଇଛି। ସେ ଆର୍ଆଇଙ୍କୁ ପଠେଇକିରି ଇନକ୍ୱାରି କରିକିରି ପଲିଥିନ୍ର ବ୍ୟବସ୍ଥା କରାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନଦୀବନ୍ଧରେ 6 ଦିନ ବିତିଲାଣି, ଏମିତି ଆଉ କେତେ ଦିନ ରହିବାକୁ ପଡ଼ିବ? ବନ୍ୟାର ସ୍ଥାୟୀ ପ୍ରତିକାର କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଓଏସ୍ଏପି ଯବାନଙ୍କୁ 10 ଲକ୍ଷ ଟଙ୍କାର ଠକେଇ ଘଟଣାରେ ମଙ୍ଗଳାବାଗ ପୋଲିସ 4 ଜଣ ଠକଙ୍କୁ ବାନ୍ଧିଛି। ବଡ଼ କଥା ହେଉଛି କି ଏହି ଠକମାନେ 10 ଲକ୍ଷ ଟଙ୍କାର 100 ଟଙ୍କିଆ ନୋଟ୍ ବଦଳରେ ସମାନ ମୂଲ୍ୟର 500 ଟଙ୍କିଆ ଦେବା ପାଇଁ ଜାଲ ପକାଇଥିଲେ। ଆଉ ଏଥିପାଇଁ 20% କମିଶନ ଦେବେ ବୋଲି କହିଥିଲେ। ଆଉ ଏହି ଫାଶରେ ପଡ଼ିଥିବା ଓଏସ୍ଏପି ଯବାନଙ୍କୁ ଟଙ୍କା ବଦଳରେ କାଗଜ ବିଡ଼ା ଦେଇ 10 ଲକ୍ଷ ଟଙ୍କାର ଚୂନ ଲଗାଇଦେଲେ। ଆଉ ଏହି ଗ୍ୟାଙ୍ଗ କଟକ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଭଳି ଠକେଇ କରିଥିବା ପୋଲିସ କହିଛି। ଟେବୁଲ ଉପରେ ଥୁଆ ହୋଇଛି 500 ଟଙ୍କିଆ ବଣ୍ଡଲ। ଆଖି ସାମ୍ନାରେ ଥିବା ଏହି ବଣ୍ଡଲଗୁଡ଼ିକୁ ଦେଖିଲେ ଲାଗୁଛି ଯେ ପୁରା ବଣ୍ଡଲରେ ଅଛି 500 ଟଙ୍କିଆ ନୋଟ୍। ହେଲେ ପ୍ରକୃତରେ ବଣ୍ଡଲଗୁଡ଼ିକର ଉପରେ ହିଁ କେବଳ 500 ଟଙ୍କିଆ ନୋଟ୍ ଅଛି, ଆଉ ଭିତରେ ରହିଛି ନୋଟ୍ ସାଇଜ୍ର କାଗଜ। କଟକରେ ଜଣେ ଓଏସ୍ଏପି ଯବାନଙ୍କୁ 10 ଲକ୍ଷ ଟଙ୍କା ଠକେଇ ଘଟଣାର ପର୍ଦ୍ଦାଫାଶ ପରେ ଏହାର ଗୁମର ଖୋଲିଛି ମଙ୍ଗଳାବାଗ ଥାନା ପୋଲିସ। ଘଟଣାରେ 4 ଜଣ ଠକଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଏହି ଟଙ୍କା ଓ ଟଙ୍କା ସାଇଜ୍ର କାଗଜ ବିଡ଼ାକୁ ଜବତ କରାଯାଇଛି। ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ସରୋଜ ନିଜକୁ ସ୍ପେଶାଲ ସ୍କ୍ୱାଡ୍ ପୋଲିସର ପରିଚୟ ଦେଇ ଠକେଇ ପାଇଁ ଲୋକ ଯୋଗାଡ଼ କରୁଥିଲା। ଗ୍ୟାଙ୍ଗର ସଦସ୍ୟ ଠକ ରାଜେଶ ଖୁଣ୍ଟିଆ, ସୁଶାନ୍ତ ସେଠୀ, ମନୋଜ ପଟ୍ଟନାୟକ ଓ ଫେରାର ଥିବା ଅନ୍ୟ 2 ଜଣ ଏହି କାରବାରକୁ କାର୍ଯ୍ୟକାରୀ କରୁଥିଲେ। ଲୋକଙ୍କୁ ଅଧିକ ଟଙ୍କା ପାଇବାର ମାୟାଜାଲରେ ଫସାଇବା ପରେ ପ୍ରଲୋଭିତ କରାଇ ଏକ ସୁରକ୍ଷିତ ସ୍ଥାନକୁ ଡକାଉଥିଲେ। ଆଉ ସେଠାରେ ଡକାଇଥିବା ବ୍ୟକ୍ତିଙ୍କଠାରୁ ପ୍ରଥମେ ଟଙ୍କା ନେଇଯାଉଥିଲେ। ଏହାପରେ ଚତୁରତାର ସହିତ ଠକି ଛୁ ମାରୁଥିଲେ।
ଇଏ ସେ ସବୁ ଯୋଉଗୁଡ଼ା ଦେଇଛନ୍ତି, ସେମାନେ ସବୁ ଅଛନ୍ତି ତା ଦେହରେ, ଇନକ୍ଲୁଡ ଅଛନ୍ତି। ହଁ, ସେମାନେ ନେଇକି ଇଏ ଏବେ ଲାଷ୍ଟରେ, ଲାଷ୍ଟ ଯୋଉ ଫାଷ୍ଟ ଇଏଟା ଧରା ପଡ଼ିଲା ପୋଲିସ, ଇଏଟା ଇଏ କମିଶନ 2 ଜଣ ପିଲା ନେଇକି ପଳେଇଗଲେ। ଯଦି ସେ କମିଶନ ନେଇଥାନ୍ତେ, ଇଏ ବି ଧରା ପଡ଼ିନଥାନ୍ତେ। ସେମାନେ ବି ଅଛନ୍ତି ତା ଦେହରେ ଇନକ୍ଲୁଡ, ସେ ପରସେଣ୍ଟରେ ବି କାମ କରିନିଅନ୍ତି। ହଁ, ନା, ଯୋଉମାନେ କମ୍ପ୍ଲେନ ଦେଇଛନ୍ତି।
ଏମୋ ଥିଲା ଏମାନଙ୍କର। ଏମାନେ କ'ଣ କରିବେ ନା, 20% ଏକ୍ସେସରେ ସେମାନେ ଦେବେ। ମନେକର ଆପଣ ଯଦି 1000 ଟଙ୍କା ଦେଉଛନ୍ତି, ସେମାନେ ତାକୁ 1200 ଟଙ୍କା ରିଟର୍ନ କରିବେ। ତେଣୁ ସେମାନେ କ'ଣ କରନ୍ତି, ଯେତେବେଳେ ତାଙ୍କର ଅପରେସନ କରନ୍ତି, ଦୁଇଟା ବ୍ୟାଗ୍ ଆଣନ୍ତି, ବ୍ଲାକ୍ କଲର ବ୍ୟାଗ୍। ଗୋଟେ ବ୍ଲାକ୍ କଲର ବ୍ୟାଗ୍ରେ ତାଙ୍କର ପେପର ଗୁଡ଼ିକ ଠିକ୍ 500 ଟଙ୍କିଆ ସାଇଜରେ କଟା ହେଇଥିବ, ଆଉ ତାପରେ ଆଉ ଗୋଟେ ବ୍ୟାଗରେ ଫାଙ୍କା ଥିବ।
ଛୋଟ ନୋଟ୍ ବଦଳରେ ବଡ଼ ନୋଟ୍ ନେବା ଏବଂ ଏହି ବଦଳ ପାଇଁ 20% କମିଶନ ଦେବା ଭଳି ଲୋଭନୀୟ ଅଫର ଦେଇ ବିଭିନ୍ନ ଲୋକଙ୍କୁ ଏମାନେ ଠକୁଥିଲେ। ଗତ ସପ୍ତାହରେ କଟକର ଜଣେ ଓଏସ୍ଏପି ଯବାନ ଏମାନଙ୍କର ଜାଲରେ ପଡ଼ି 10 ଲକ୍ଷ ଟଙ୍କା ହରାଇଥିଲେ। ଏନେଇ ଯବାନ ଜଣକ ମଙ୍ଗଳାବାଗ ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଠକମାନଙ୍କୁ ଗିରଫ କରିବା ପରେ ଏମାନଙ୍କଠାରୁ 1,30,000 ଟଙ୍କା ସହ କିଛି ସୁନା ମଧ୍ୟ ଜବତ ହୋଇଛି। ବିଶେଷ କରି ସରକାରୀ ଚାକିରିଆ ଓ ବ୍ୟବସାୟୀଙ୍କୁ ଏମାନେ ଟାର୍ଗେଟ କରୁଥିଲେ। ଏହି ଠକମାନଙ୍କ ନାଁରେ ରାଜ୍ୟର ବିଭିନ୍ନ ଥାନାରେ ଏକାଧିକ ଠକେଇ ମାମଲା ରହିଛି। ଆବଶ୍ୟକ ପଡ଼ିଲେ ଏମାନଙ୍କୁ ରିମାଣ୍ଡରେ ଅଣାଯିବ।
ସୋ ଆମ ତଦନ୍ତ ସମୟରେ ଆମେ ଯେଉଁ 4 ଜଣ ଯାକ ଆକ୍ୟୁଜ୍ ମାନଙ୍କୁ ଗିରଫ କରାଯାଇଛି, ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଏବଂ ତଦନ୍ତ ସମୟରେ ଆମେ ସେମାନେ ବ୍ୟବହାର କରିଥିବା କାର୍ ଯୋଉଟା, ଆଉ କ୍ୟାସ୍ 1,30,000, ଆଉ ଗୋଟେ ଇନୋଭା କାର୍, ଯୋଉ ହୁଣ୍ଡାଇ ଆକ୍ସେଣ୍ଟ କାର୍, ଆଉ ଗୋଲ୍ଡ ନେକଲେସ୍ ଆମେ ଜବତ କରାହେଇଛି ଏବଂ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ଏହି ଗ୍ୟାଙ୍ଗ ପୂର୍ବ ସମାନ ଅଭିଯୋଗରେ ଏକାଧିକ ଥର ଜେଲ୍ ଯାଇଥିଲେ ମଧ୍ୟ ଜେଲ୍ରୁ ଫେରିବା ପରେ ଏମାନେ ପୁଣି ସେହି କାର୍ଯ୍ୟ କରନ୍ତି। ତେଣୁ ଏମାନଙ୍କ ଉପରେ ସତର୍କ ଦୃଷ୍ଟି ରଖାଯିବା ସହ ଲୋକେ ମଧ୍ୟ ସଚେତନ ହେବା ନିହାତି ଦରକାର। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ଦିନ ବିତିଲା, ଭୁବନେଶ୍ୱର ଦୀପାଳି ବାର ଭିତରେ ଶୁଭଲକ୍ଷ୍ମୀ ସାହୁଙ୍କ ଆତ୍ମହତ୍ୟାର କାରଣ ଜାଣିପାରୁନି ପୋଲିସ। ଶବ ବ୍ୟବଚ୍ଛେଦ ରିପୋର୍ଟ ସ୍ପଷ୍ଟ କରିଛି ଯେ ଶ୍ୱାସରୁଦ୍ଧ ଯୋଗୁଁ ହୋଇଛି ମୃତ୍ୟୁ। ତେବେ ଆତ୍ମହତ୍ୟା ପନ୍ଥା କାହିଁକି ବାଛିଲେ ଶୁଭଲକ୍ଷ୍ମୀ, ତାର କାରଣ ଖୋଜୁଛି ପୋଲିସ। ଅପେକ୍ଷା କରିଛି ତାଙ୍କର ମୋବାଇଲ କଲ୍ ଡିଟେଲ୍ସ ରିପୋର୍ଟକୁ। ପୋଲିସ ସନ୍ଦେହ କରୁଛି ଯେ ଶୁଭଲକ୍ଷ୍ମୀଙ୍କର ସୋସିଆଲ ମିଡିଆ ଅପରେଟ୍ ଅନ୍ୟ କେହି କରୁଥିଲେ। ସେପଟେ ମାମଲାର ଗୁରୁତ୍ୱକୁ ଦେଖି ସଠିକ୍ ତଦନ୍ତ କରି 15 ଦିନ ଭିତରେ ରିପୋର୍ଟ ଦେବାକୁ ଭୁବନେଶ୍ୱର ଡିସିପିଙ୍କୁ ଚିଠି ଲେଖିଲେ ମହିଳା କମିଶନ ଅଧ୍ୟକ୍ଷ।
କାହିଁକି ଆତ୍ମହତ୍ୟା କଲେ ଶୁଭଲକ୍ଷ୍ମୀ ସାହୁ? ଆତ୍ମହତ୍ୟା ପଛରେ କ'ଣ ରହିଛି କାରଣ? ଜଣେ ପୁରୁଷ ବନ୍ଧୁଙ୍କୁ ପଚରାଉଚରା ପରେ ବି ଏହାର କାରଣ ଖୋଜି ପାଇନି କମିଶନରେଟ ପୋଲିସ। ଏପଟେ ଆସିଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରେ ଜଣାପଡ଼ିଛି ଯେ ଶ୍ୱାସରୁଦ୍ଧ ହୋଇ ଶୁଭଲକ୍ଷ୍ମୀଙ୍କର ମୃତ୍ୟୁ ହୋଇଛି। ବେକରେ କୌଣସି ବସ୍ତୁ ବନ୍ଧା ଯାଇଥିବାରୁ ସେ ଦାଗ ରହିଛି, କିନ୍ତୁ ଶରୀରରେ ଅନ୍ୟ କୌଣସିଠାରେ ଦାଗ କି କ୍ଷତ ନାହିଁ।
ମୃତ୍ୟୁ ପୂର୍ବରୁ ଶରୀରରେ ବିଷକ୍ରିୟା କିମ୍ବା ନିଶା ସେବନ କରିବା ନେଇ ଉପୁଜିଥିବା ସନ୍ଦେହ ଦୂର ପାଇଁ ଶୁଭଲକ୍ଷ୍ମୀଙ୍କର ଭିସେରା ନମୁନା ପରୀକ୍ଷା ପାଇଁ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଛି।
6 ତାରିଖରେ ପୋଷ୍ଟମର୍ଟମ ହେଇଥିଲା। ତାଙ୍କର ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ପୋଲିସକୁ ଦିଆଯାଇନି, ତାଙ୍କର ଭିସେରା ରଖାଯାଇଛି। ସେଇଥିରୁ ତାକୁ ସେମାନେ ବୈଜ୍ଞାନିକ ଗବେଷଣା କରି ଫୋରେନ୍ସିକ୍ ଲାବୋରେଟୋରୀ ସେମାନେ ତାର ଗୋଟେ ସିଦ୍ଧାନ୍ତରେ ପହଞ୍ଚିବେ କ'ଣ ଆଉ ଆନୁଷଙ୍ଗିକ କିଛି ବିଷାକ୍ତ ଦ୍ରବ୍ୟ ଥିଲା କି ନାହିଁ।
ପୋଲିସ ହାତରେ ଯେଉଁ ଠୋସ୍ ସୁରାକ ଲାଗିଛି, ତାହା ହେଲା ଶୁଭଲକ୍ଷ୍ମୀଙ୍କର ଇନଷ୍ଟାଗ୍ରାମ ପ୍ରୋଫାଇଲକୁ କେହି ଜଣେ ଲକ୍ କରିଦେଇଛି, ଯେଉଁ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଥିଲା ପୁରୁଷ ବନ୍ଧୁଙ୍କ ସହ ଶୁଭଲକ୍ଷ୍ମୀଙ୍କର ଏକାଧିକ ରିଲ୍ସ। ତେବେ ଶୁଭଲକ୍ଷ୍ମୀଙ୍କର ମୋବାଇଲର କଲ୍ ଡିଟେଲ୍ସ ରିପୋର୍ଟକୁ ପୋଲିସ କରିଛି ଅପେକ୍ଷା।
ଏଭଳି ସମୟରେ ଶୁଭଲକ୍ଷ୍ମୀଙ୍କ ସୋସିଆଲ ମିଡିଆକୁ କିଏ ଅପରେଟ୍ କରୁଛି, ତାକୁ ନେଇ ଚର୍ଚ୍ଚା ଜୋର ଧରୁଛି। ପ୍ରକୃତରେ ଶୁଭଲକ୍ଷ୍ମୀଙ୍କ ଇନଷ୍ଟାଗ୍ରାମକୁ କିଏ ଓ କାହିଁକି ଲକ୍ କଲା, ତାର ତଦନ୍ତ କରୁଛି ପୋଲିସ। ଆଉ ଏହା ସହିତ ସାଇବର ସେଲକୁ ଚିଠି ଲେଖିଲା କମିଶନରେଟ ପୋଲିସ।
ସେପଟେ ଆଉ ଏକ ତଥ୍ୟକୁ ନେଇ ବଢିଛି ଦ୍ୱନ୍ଦ୍ୱ। ଶୁଭଲକ୍ଷ୍ମୀ ରାଜଧାନୀର କୌଣସି ପ୍ରତିଷ୍ଠିତ କଲେଜରେ ପଢୁନଥିବା ଜଣାପଡ଼ିଛି। କାରଣ ରମାଦେବୀ ଜୁନିୟର ମହାବିଦ୍ୟାଳୟ ଅଧ୍ୟକ୍ଷା ଉର୍ମିଳା ଦାସ କହିଛନ୍ତି, ଶୁଭଲକ୍ଷ୍ମୀ ସାହୁ ନାମକ କୌଣସି ଛାତ୍ରୀ ତାଙ୍କ କଲେଜରେ ପଢୁନଥିଲେ। ଶୁଭଲକ୍ଷ୍ମୀ ଆରଡି କଲେଜ ଛାତ୍ରୀ ବୋଲି ମିଡିଆରେ ଯାହା କୁହାଯାଇଥିଲା, ତାହା ମିଛ। ଶୁଭଲକ୍ଷ୍ମୀଙ୍କ ବାପା ରମେଶ ଚନ୍ଦ୍ର ସାହୁ କିନ୍ତୁ କହିଛନ୍ତି, ଭୁବନେଶ୍ୱର କମଳାଦେବୀ ନାମକ ଏକ କଲେଜରେ ତାଙ୍କ ଝିଅ ଯୁକ୍ତ 2 ଦ୍ୱିତୀୟ ବର୍ଷରେ ପଢୁଥିଲେ।
ଏଇ ନାଁରେ ୱିଥ୍ ପ୍ୟାରେଣ୍ଟସ୍ଙ୍କର ନାଁ ଆଉ ତାର ଯେଉଁ ଘରର ଆଡ୍ରେସ୍ ସାଙ୍ଗରେ ଆମର ସେମିତି କେହି ନାହାନ୍ତି। ଭାରି ଦୁଃଖର ବିଷୟ, ଆମର ଏତେ ବଡ଼ ଗୋଟେ premier institute Ramadevi women's higher secondary school, ଏଭଳିଆ କେହି ଷ୍ଟୁଡେଣ୍ଟ ନାହାନ୍ତି। ଆମର ଏଇ ଯେଉଁ ହାୟର ସେକେଣ୍ଡାରୀ ସ୍କୁଲର ନାଁଟା 3-4 ଦିନ ହେଲାଣି ଯେଉଁ ମିଡ଼ିଆରେ ଆସିଲା, ଏଇଟା ଆମକୁ ଭାରି ଦୁଃଖ ଦେଇଛି।
ଘଟଣା ଆମେ ତ କିଛି ଜାଣିନୁ। ଆମର ସେଦିନ ଥାନା ବାଲା ଫୋନ୍ ଆସିଲା, ଆମେ ଯାଇକି ପହଞ୍ଚିଲୁ, ବୋଲେ ଝିଅ ଡେଥ୍ କରିଯାଇଛି, ଆସିକି ପହଞ୍ଚିଲୁ ବାସ୍। ତାପରେ ତ ଆମର ଥାନା ବାଲା ନେଇକି ଗଲେ ମେଡ଼ିକାଲ ଡେଡ୍ ବଡି। ତାପରେ ଯାହା ଆସିବ ପୋଷ୍ଟମର୍ଟମ ରିପୋର୍ଟ, ସେଇ ଆଧାରରେ ପୋଲିସ ବାଲା ଯାହା କରିବେ।
ପରିବାର ଜାଣିନଥିଲେ ଭୁବନେଶ୍ୱରରେ କ'ଣ କରୁଥିଲେ ଶୁଭଲକ୍ଷ୍ମୀ। ଯଦି ପଢୁନଥିଲେ, ତେବେ ବାର ସହ ତାଙ୍କର ଲିଙ୍କ କେମିତି ଆସିଲା? ଆତ୍ମହତ୍ୟା ପଛରେ ମାନସିକ ଚାପ ନା ବ୍ଲାକମେଲିଂ? ଯଦି ମାନସିକ ଚାପ, ତାହେଲେ କାହିଁକି ମାନସିକ ସ୍ତରରେ ଚାପଗ୍ରସ୍ତ ଥିଲେ ଶୁଭଲକ୍ଷ୍ମୀ? ଆଉ ଯଦି ବ୍ଲାକମେଲିଂ, ତେବେ କିଏ ଓ କାହିଁକି କରୁଥିଲା ବ୍ଲାକମେଲିଂ? ଶୁଭଲକ୍ଷ୍ମୀଙ୍କର ଆତ୍ମହତ୍ୟା ପଛରେ ପ୍ରେମ ବ୍ୟାପାର ରହିଥିଲା କି? ଏସବୁର ଉତ୍ତର ଖୋଜୁଛି ଲକ୍ଷ୍ମୀସାଗର ଥାନା ପୋଲିସ। ଭଦ୍ରକରୁ ତପନ ସ୍ୱାଇଁ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ସୁମତ ସୁନ୍ଦରାୟ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
9 crore viewers.
ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି। 3-4 ଦିନ ହେବ ବର୍ଷା ଲାଗି ରହିଥିବା ବେଳେ ହାତୀ ଜନବସତି ମୁହାଁ ଯୋଗୁଁ ବିଦ୍ୟୁତ ବିଭାଗ ଘନ ଘନ ଲାଇନ୍ କାଟୁଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୁବନେଶ୍ୱର ତମାଣ୍ଡ ଅଞ୍ଚଳରେ ଡକାୟତି ଯୋଜନା କରୁଥିବା ବେଳେ ଗିରଫ ହୋଇଥିବା ଖୋର୍ଦ୍ଧାର ପ୍ରକାଶ ରାଉତରାୟ ଘରେ ଓ କ୍ରସର ଉପରେ ପୋଲିସର ଚଢ଼ାଉ। ଚଢ଼ାଉ ବେଳେ ଅଭିଯୁକ୍ତ ପ୍ରକାଶ ଘରୁ ମିଳିଛି 19 ଲକ୍ଷ ଟଙ୍କା, ଯାହାକୁ ଜବତ କରି ସାଙ୍ଗରେ ନେଇଛି ପୋଲିସ। ଏକ ସ୍ୱତନ୍ତ୍ର ଟିମ୍ ଉଭୟ ଘରେ ଏବଂ କ୍ରସରରେ ଚଢ଼ାଉ କରିଥିଲା। ତା ସହ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବି ଜବତ ହୋଇଛି। ତମାଣ୍ଡୋରୁ ଏହି ଦୁର୍ଦ୍ଦାନ୍ତ ଅପରାଧୀ ଗ୍ୟାଙ୍ଗ ମାଷ୍ଟର ମାଇଣ୍ଡ ସମେତ 4 ଜଣଙ୍କୁ ଗିରଫ କରିଛି। ଏମାନଙ୍କଠାରୁ ଗୋଟିଏ କାର୍ବାଇନ୍ ବନ୍ଧୁକ, ଦୁଇଟି 7 mm semi automatic Mauser ଆଉ ପୁଳା ପୁଳା ଗୁଳି ଜବତ ହୋଇଥିଲା। ଗିରଫ ହୋଇଥିବା ଅପରାଧୀମାନେ ହେଲେ ସଞ୍ଜୟ ଖୁଣ୍ଟିଆ, ବଟକୃଷ୍ଣ ପାଣି, ପ୍ରକାଶ ରାଉତରାୟ ଏବଂ ଶିବକୁମାର। ଏମାନଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ମାଷ୍ଟର ମାଇଣ୍ଡ ସଞ୍ଜୟ ଖୁଣ୍ଟିଆ ହତ୍ୟାକାଣ୍ଡ, ବନ୍ଧୁକ ସ୍ମଗଲିଂ ପରି ବହୁ ଅଭିଯୋଗ ରହିଛି। ଓଡ଼ିଶା ହାଇକୋର୍ଟର 33ତମ ମୁଖ୍ୟ ବିଚାରପତି ଭାବରେ ଶପଥ ନେଲେ ଜଷ୍ଟିସ୍ ସୁଭାଶିଷ ତାଳପତ୍ର। ହାଇକୋର୍ଟର ପରିସରରେ ଆୟୋଜିତ ଶପଥପାଠ କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ନୂଆ ମୁଖ୍ୟ ବିଚାରପତିଙ୍କୁ ଶପଥପାଠ କରାଇଛନ୍ତି। ଏହା ପୂର୍ବରୁ ଜଷ୍ଟିସ୍ ତାଳପତ୍ର ବରିଷ୍ଠ ବିଚାରପତି ଭାବରେ ଓଡ଼ିଶା ହାଇକୋର୍ଟରେ କାର୍ଯ୍ୟରତ ଥିଲେ।
ସୁପ୍ରିମକୋର୍ଟଙ୍କ କଲେଜିୟମ ସୁପାରିଶ ଅନୁସାରେ ଜଷ୍ଟିସ୍ ସୁଭାଶିଷ ତାଳପତ୍ରଙ୍କୁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତି କରିଥିଲେ ରାଷ୍ଟ୍ରପତି। ଏହି କେନ୍ଦ୍ର ସରକାରଙ୍କ ଆଇନ ମନ୍ତ୍ରାଳୟ ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପୂର୍ବରୁ ପ୍ରକାଶ ପାଇଥିଲା। 2022 ଜୁନ୍ 10ରୁ ଜଷ୍ଟିସ୍ ତାଳପତ୍ର ଓଡ଼ିଶା ହାଇକୋର୍ଟରେ ବିଚାରପତି ଅଛନ୍ତି। ପୂର୍ବରୁ ତ୍ରିପୁରା ହାଇକୋର୍ଟରୁ ଜଷ୍ଟିସ୍ ସୁଭାଶିଷ ତାଳପତ୍ର ଓଡ଼ିଶା ହାଇକୋର୍ଟକୁ ବଦଳି ହୋଇ ଆସିଥିଲେ।
ଶନିବାର ଫିରିଙ୍ଗିଆ ଥାନାପୋଡ଼ି ଘଟଣା ପରଠାରୁ 3 ଦିନ ଧରି ବନ୍ଦ ରହିଥିବା ଦୋକାନ ବଜାର ଆଜି ଖୋଲିଛି। ସେହିପରି ଗାଡ଼ି ଚଳାଚଳ ସ୍ୱାଭାବିକ ଭାବରେ ଆରମ୍ଭ ହୋଇଥିଲା। ବଜାର ଏବଂ ହାଟ ଖୋଲିଥିଲେ ମଧ୍ୟ ଲୋକଙ୍କର ଏତେଟା ଗହଳି ଦେଖିବାକୁ ମିଳିନଥିଲା। କିଛି ଲୋକ ଭୟ ଭିତରେ ମଧ୍ୟ ବଜାର ଆସି ଆବଶ୍ୟକୀୟ ଜିନିଷପତ୍ର କିଣି ଘରକୁ ଫେରୁଥିବା ଦେଖିବାକୁ ମିଳୁଛି। ଘଟଣା ପରଠାରୁ ଫିରିଙ୍ଗିଆ ଥାନାକୁ ଯିବାକୁ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଥିଲା। ଏବେ କିନ୍ତୁ ଲୋକେ ସାହସ ଜୁଟାଇ ନିଜର ଅସୁବିଧା ଜଣାଇବା ପାଇଁ ଥାନାକୁ ଆସିଥିବା ଦେଖିବାକୁ ମିଳୁଛି। ସେପଟେ ସ୍ଥାନୀୟ ବିଧାୟକ ଫିରିଙ୍ଗିଆ ଥାନାକୁ ଯାଇ ଘଟଣା ପରର ସ୍ଥିତି ଅନୁଧ୍ୟାନ କରିଛନ୍ତି। ସ୍ୱାଭାବିକ ହେଉଛି କନ୍ଧମାଳର ଫିରିଙ୍ଗିଆ ଅଞ୍ଚଳ। ଦୋକାନ ବଜାର ଖୋଲିଛି ଓ ଗାଡ଼ି ମଟର ଚଳପ୍ରଚଳ ହେଉଛି। ସେହିପରି ସ୍ଥାନୀୟ ଲୋକେ ଏବେ ସାହସ ଜୁଟାଇ ନିଜର ଅସୁବିଧା ଜଣାଇବା ପାଇଁ ଥାନାକୁ ଆସୁଥିବା ଦେଖିବାକୁ ମିଳିଛି। ଏହାରି ଭିତରେ କିନ୍ତୁ ଲୋକଙ୍କ ମନରୁ ପୁରା ଭୟ ଦୂର ହୋଇନି। ଗଞ୍ଜେଇ ବେପାର କରୁଥିବା ଅଭିଯୋଗରେ ଆଉ ଜଣକୁ ଉଠାଇ ନେଇଛି ପୋଲିସ। ତେବେ ମିଛ କେସ୍ରେ ପୋଲିସ ଫସାଉଥିବା ନେଇ ବି ଅଭିଯୋଗ ହୋଇଛି। ନିରୀହ ଲୋକଙ୍କୁ ନ ଧରି ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ସେହିମାନଙ୍କୁ ଧରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ମୁଖ୍ୟ ଗଞ୍ଜେଇ ବେପାରୀମାନଙ୍କୁ ଧରି ଜେଲଦଣ୍ଡ ଦେବାକୁ ଦାବି ଜୋର ଧରିଛି।
ଯେଉଁମାନେ ଆଜ୍ଞା ଗଞ୍ଜେଇ ଚାଷ କରୁଛନ୍ତି, ଗଞ୍ଜେଇ ବିକୁଛନ୍ତି, ସେମାନଙ୍କୁ ଆଜ୍ଞା ଧରାଯାଉ। ମୋର ପୁଅ ତ ନିରୀହ ଲୋକ, ନୀତି କୁଲି ଖଟିଲେ ଖାଇଲା, ନୋଇଲେ ନାହିଁ। ମୋର ପୁଅକୁ ନେଇକରି କ'ଣ ପାଇଁ ଏତେ ଅନ୍ୟାୟ କରୁଛନ୍ତି ପ୍ରଭୁ?
ମାନେ 6 ତାରିଖରେ ଆସିଥିଲି ଏଫଆଇଆର୍ ଦେବା ପାଇଁ। ଏଫଆଇଆର୍ ଦେବା ପାଇଁ ହେଲେ ଥାନାର ଅବସ୍ଥା ଇଏ ନଥିଲେ। ସିଆର୍ପି ଆଜ୍ଞା ମାନେ କହିଲେ ଯେ ଯାଅ, 2 ଦିନ ପରେ ଆସିବ କହିଲେ। 2 ଦିନ କହିବାରୁ ତାପରେ ଆଜି ଆସିଛୁ। ଆମର ଗଣ୍ଡଗୋଳ ବିଷୟଟା ଇଏ ମୀମାଂସା କରିବା ପାଇଁ ଆଜ୍ଞାକୁ ଏଫଆଇଆର୍ ଦେବା ପାଇଁ ଆସିଥିଲୁ। ଏଫଆଇଆର୍ ଆଜ୍ଞା ରଖିଲେ।
ଏଇଠି ସଦର ମହକୁମାକୁ ଆମ ପ୍ରାୟ 15ଟା 20ଟା ସାହି ଅଛି। ଏ ସାହି ଲୋକ ଯେଉଁମାନେ ଆସିକି ଏଠି ଷ୍ଟ୍ରାଇକ୍ କରୁଛନ୍ତି କି କୌଣସି ବିଶୃଙ୍ଖଳା କରୁଛନ୍ତି, ସେଇଠି ଭିକ୍ଟିମ୍ ହେଉଛୁ ସାର୍ ଆମେ। ଯେଉଁ ପ୍ରତ୍ୟେକ ହେଉଛୁ ଫିରିଙ୍ଗିଆ ପ୍ରପର ବାସିନ୍ଦା।
ସେପଟେ ଗଞ୍ଜେଇ ଚାଷକୁ ଫିରିଙ୍ଗିଆରେ କିଭଳି ରୋକାଯାଇପାରିବ ସେ ନେଇ ପୋଲିସ ପ୍ଲାନ୍ ପ୍ରସ୍ତୁତ କରିଛି ବୋଲି ନୂଆ ଥାନା ଅଧିକାରୀ ରମେଶ ପ୍ରଧାନ କହିଛନ୍ତି। ସେହିପରି ଥାନା ପୋଡ଼ି ଘଟଣାର ତଦନ୍ତ ଚାଲିବା ସହ ଦୋଷୀଙ୍କୁ ଦଣ୍ଡ, ନିର୍ଦ୍ଦୋଷକୁ କୌଣସି ଦଣ୍ଡ ଦିଆଯିବନି ବୋଲି ସେ କହିଛନ୍ତି। ସେହିପରି ଫୁଲବାଣୀ ବିଧାୟକ ଅଙ୍ଗଦ କଅଁର ଫିରିଙ୍ଗିଆ ଥାନାକୁ ଯାଇ ଘଟଣା ପରର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଥାନାପୋଡ଼ି ଘଟଣାକୁ ନିନ୍ଦା କରିବା ସହିତ ସ୍ୱାଭାବିକ ସ୍ଥିତିକୁ ଆସିବା ପାଇଁ ଲୋକଙ୍କୁ ନିବେଦନ କରିଛନ୍ତି।
ଫିରିଙ୍ଗିଆର ସମସ୍ତ ଅଧିବାସୀମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ନିର୍ଦ୍ୱନ୍ଦ୍ୱରେ ଥାନାକୁ ଆସିପାରିବେ। ଆପଣମାନଙ୍କର ଯାହା ଗ୍ରିଭାନ୍ସ ଅଛି ଜଣାଇ ପାରିବେ, କିଛି ଅସୁବିଧା ନାହିଁ। କୌଣସି ନିରୀହ ଲୋକ କୌଣସି ଭୟଭୀତ ହେବା ଦରକାର ନାହିଁ।
ରାଜନୈତିକ ଲୋକଙ୍କ ଠାରୁ ଏବଂ ଚାଷୀମାନଙ୍କ ଠାରୁ ଏବଂ ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ସମସ୍ତେ ଗୋଟେ ଆମେ ସମସ୍ତଙ୍କ ସହଯୋଗରେ ଏଇଟା କେମିତି କମିବ, ସେଟାକୁ ଆମେ ଚାଷୀଙ୍କୁ ପରାମର୍ଶ ଦେଲେ ହେବ। କେବଳ ଆମେ ରେଡ୍ କରି ଚାଲିଲେ କେବେ ବି ସମସ୍ୟା ସମାଧାନ ହେବ ନାହିଁ, ଏଇଟା ମୁଁ ନିଶ୍ଚିତ ଭାବରେ କହିଥିଲି।
ଗଞ୍ଜେଇ ଚୋରା ଚାଲାଣରେ ପୋଲିସ ସାମିଲ ଥିବା ଅଭିଯୋଗରେ ଶନିବାର କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରେ ଥାନାକୁ ପୋଡ଼ି ଦେଇଥିଲେ ଲୋକେ। ପୋଲିସକୁ ମାଡ଼ ମାରିବା ସହିତ ଲଙ୍କା କାଣ୍ଡ କରିଥିଲେ, ଯାହାକୁ ନେଇ ପୁରା ଅଞ୍ଚଳ ଅଶାନ୍ତ ହୋଇପଡ଼ିଥିଲା। କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ। ନୂଆଦିଲ୍ଲୀରେ କେନ୍ଦ୍ର ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ସ୍ୱତନ୍ତ୍ର ଯୋଜନାର ଶୁଭାରମ୍ଭ କରିଛନ୍ତି। ଦକ୍ଷତା ବିକାଶ ଏବଂ ଉଦ୍ୟମିତା କ୍ଷେତ୍ରରେ ଉତ୍ତର ପୂର୍ବ ରାଜ୍ୟ ସମୂହର ଯୁବକ ଯୁବତୀଙ୍କର ଜୀବନଶୈଳୀ ପରିବର୍ତ୍ତନ ଓ ଭବିଷ୍ୟତ ଗଠନ ପାଇଁ ଏହି ଯୋଜନା ଆରମ୍ଭ ହୋଇଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, 2023-24 ଆର୍ଥିକ ବର୍ଷ ପାଇଁ 350 କୋଟି ଟଙ୍କା ଖର୍ଚ୍ଚ କରାଯାଇ 2.5 ଲକ୍ଷ ପ୍ରାର୍ଥୀଙ୍କୁ କୁଶଳୀ କରାଯିବ। ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ପିଏମ୍ଭିୱାଇରେ ମଧ୍ୟ 2 ଲକ୍ଷ ଯୁବକ ଯୁବତୀଙ୍କୁ ପ୍ରଶିକ୍ଷଣ ଦିଆଯିବ। ଆଗାମୀ ଦିନରେ 1000 କୋଟି ଟଙ୍କା ଖର୍ଚ୍ଚ କରି ରାଜ୍ୟର ଛାତ୍ରଛାତ୍ରୀଙ୍କର ଦକ୍ଷତା ବୃଦ୍ଧି କରି ସେମାନଙ୍କୁ ଉଦ୍ୟୋଗୀ କରିବା ସହିତ ନିଯୁକ୍ତି ଦିଆଯିବାର ଯୋଜନା ହେବ। ସମସ୍ତଙ୍କୁ ଅପ୍ ସ୍କିଲ୍, ରିସ୍କିଲ୍ ଏବଂ ଜୀବନବ୍ୟାପୀ ଶିକ୍ଷାରେ ଯୋଡ଼ିବାର ଆବଶ୍ୟକତା ରହିଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଉପସାଗରୀୟ ଦେଶ ସମେତ ଅନେକ ବିକଶିତ ରାଷ୍ଟ୍ରରେ ଭାରତର ନେଟୱାର୍କ ବ୍ୟାପକ ହେବାରେ ଲାଗିଛି। ସ୍ୱାସ୍ଥ୍ୟସେବା ଏବଂ ପାରାମେଡିକ୍ସ ଭଳି ବିଭିନ୍ନ କ୍ଷେତ୍ରରେ ଆମ ଦେଶର ଛାତ୍ରଛାତ୍ରୀଙ୍କୁ ସେହି ସ୍ଥାନକୁ ପଠାଯାଇ ସେମାନଙ୍କୁ କୁଶଳୀ କରାଯାଉଛି।
ଦେଶର ପ୍ରତିଭା ଭାରତ ଏବଂ ବିଶ୍ୱର ଆବଶ୍ୟକତାରେ ଉପଯୋଗ କରିବା ପାଇଁ ଭାରତ ସରକାରଙ୍କ ପକ୍ଷରୁ ଏଭଳି ଯୋଜନା କରାଯାଉଛି। ଏ କାର୍ଯ୍ୟକ୍ରମରେ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜି କିଶନ ରେଡ୍ଡି ଏବଂ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଉପସ୍ଥିତ ଥିଲେ। ହାଇଦ୍ରାବାଦ ଆଇଆଇଟିରେ ଓଡ଼ିଆ ଛାତ୍ରୀଙ୍କ ମୃତ୍ୟୁ। ହଷ୍ଟେଲର ବନ୍ଦ କୋଠରୀ ଭିତରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି ମୃତଦେହ। ମୃତ ଛାତ୍ରୀ ହେଉଛନ୍ତି ମମିତା ନାୟକ। ତାଙ୍କ ଘର ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଡୁମୁରି ଗାଁରେ। ଝିଅର ମୃତ୍ୟୁ ନେଇ ଆଇଆଇଟି କର୍ତ୍ତୃପକ୍ଷ ଖବର ଦେଇଥିବା ବେଳେ ପରିବାର ଲୋକ ସେଠାକୁ ଯାଇଛନ୍ତି। ତେବେ ଛାତ୍ରୀ ଜଣଙ୍କର ମୃତ୍ୟୁର କାରଣ ସ୍ପଷ୍ଟ ଜଣାପଡ଼ିନାହିଁ। ସାଙ୍ଗାରେଡ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଗତ ଜୁଲାଇ 26 ତାରିଖ ଦିନ ମମିତା ଏମ୍ଟେକ୍ ପ୍ରଥମ ବର୍ଷର ନାମ ଲେଖାଇ ହଷ୍ଟେଲକୁ ଯାଇଥିଲେ। ମାତ୍ର 10 ଦିନରେ ଛାତ୍ରୀ ଜଣକ କାହିଁକି ଆତ୍ମହତ୍ୟା କଲେ ତାହା ଜଣାପଡ଼ିନାହିଁ।
ଏମଟେକ୍ କରବାର୍ ଲାଗି ଚାହିଁଲା ସେ, ଆଉ ଏମଟେକ୍ ହେଟା 26 ଜୁଲାଇରେ ଆଡମିସନ କରିଥିଲା। ଆଉ ମାନେ କାଲି ତ ହେଲା ସୋମବାର ତାରିଖରେ, ରବିବାର ଦିନ 5 ତାରିଖ କଥା ହେଇଛି, 4 ତାରିଖ କଥା, 3 ତାରିଖ ଦିନ ଘରେ କଥା ହଉଥିଲା ତାଙ୍କ ଘର ସହିତ। ହଁ, 6 ତାରିଖରେ, ମାନେ 6 ତାରିଖ କଥା ହେଇଛି ବୋଲି ଘରେ ସବୁ କଥା ହେଇଛି ସମସ୍ତଙ୍କ ସହିତ। ଆଉ 7 ତାରିଖ ଦିନ କାହିଁ ମାନେ କଣ ହେଲା, ସେ ସୁଇସାଇଡ କଲା, ସନ୍ଦେହ ଲାଗୁଛି। ରଗିଂ ଡାଉଟ କରୁଛୁ। ଗୋଟେ କ୍ୱାର୍ଟରଟା ଟିକେ ଯେନେ ପଙ୍ଖା ଲାଗିছে, 12 ଫୁଟ ହାଇଟ୍ ଅଛି, ପଟା ଖଟଟା ଟୁଲଟେ ଥୋଇଲେ ବି ସେ ଛୁଆ 2 ଫୁଟ 2.5 ଫୁଟ ହେବା, 2.5 ଫୁଟ। ସେ ଛୁଆ ମାନେ 5 ଫୁଟ ଭିତରେ ଅଛି, ସାଢେ ହେଲା କେତେ 5 ଫୁଟ ଆର 2.5 ଫୁଟ, 7.5 ଫୁଟ ହେବା, 12 ଫୁଟ ହାତ ନାଇଁ ପହଞ୍ଚିବା। ତେଣୁ ତାକେ ସନ୍ଦେହ ଲାଗୁଛି, ବୁଝିଲେ କି ନାଇଁ, ଇଏ ପ୍ଲାନ୍ ଏଇଟା ହେଇଯିବ ବୋଲି।
ତେବେ ଯାହା ସୂଚନା ରହୁଛି, ମୃତ ଛାତ୍ରୀଙ୍କର କେମିତି ମୃତ୍ୟୁ ହେଲା ଯାହା ଜଣାପଡ଼ିଛି ଯେ ଆତ୍ମହତ୍ୟା ଯୋଗୁଁ ଆତ୍ମହତ୍ୟା କରିଥିବା ସୂଚନା ରହୁଛି। ପରିବାର ଲୋକେ ହାଇଦ୍ରାବାଦରେ ମଧ୍ୟ ପହଞ୍ଚିଛନ୍ତି ଏବଂ ଏନେଇ ପୋଲିସକୁ ତଦନ୍ତ କରି ଉପଯୁକ୍ତ ଦିଗ କାହିଁକି ମୃତ୍ୟୁବରଣ କଲେ ଏବଂ ପ୍ରକୃତ କାରଣ କ'ଣ ରହିଥିଲା, ଆତ୍ମହତ୍ୟା ପଛରେ କାରଣ କ'ଣ ରହିଥିଲା। 10 ଦିନ ହେବ ସେ କେବଳ ଜଏନ୍ କରିଥିଲେ ଏବଂ 10 ଦିନ ଭିତରେ ସେ କାହିଁକି ଆତ୍ମହତ୍ୟା କଲେ ସେ ନେଇ ତଦନ୍ତ କରିବା ପାଇଁ ପୋଲିସ ହାଇଦ୍ରାବାଦ ପୋଲିସକୁ ନିବେଦନ କରିଛନ୍ତି ପରିବାର ଲୋକେ। ତେବେ ମମିତାଙ୍କର ଘର ସୁବର୍ଣ୍ଣପୁର ଜିଲ୍ଲା ଡୁମୁରି ଗାଁରେ ହୋଇଥିବା ବେଳେ ସେ ଖୁବ୍ ଅଳ୍ପ ଦିନ ହେବ ହାଇଦ୍ରାବାଦର ଏହି କଲେଜରେ ନାମ ଲେଖାଇଥିଲେ। ଆଇଆଇଟିରେ ପାଠ ପଢ଼ିବା ସହିତ ସେ ଖୁବ୍ ମେଧାବୀ ଛାତ୍ରୀ ମଧ୍ୟ ଥିଲେ। ତେବେ କେଉଁଭଳି ପରିସ୍ଥିତିରେ ସେ ଆତ୍ମହତ୍ୟା କଲେ, ଆତ୍ମହତ୍ୟା କରିବା ପାଇଁ ତାଙ୍କୁ କିଏ ପ୍ରବର୍ତ୍ତାଇଛି ନା ଅନ୍ୟ କିଛି କାରଣ ରହିଛି, ସେ ନେଇ ପୋଲିସକୁ ନିବେଦନ କରିଛନ୍ତି ତଦନ୍ତ କରିବା ପାଇଁ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସତ୍ୟବାନ ରହିଛନ୍ତି ଆମ ସହିତ। ସତ୍ୟବାନ, କିଛି ଜଣାପଡ଼ିଲାଣି ଯେ ପ୍ରକୃତରେ କ'ଣ କାରଣ ରହିଥିଲା? ଅଳ୍ପ ଦିନ ହେବ ସେ ଆଇଆଇଟିରେ ନାମ ଲେଖାଇଥିଲେ ଏବଂ ଏତେ ଅଳ୍ପ ଦିନ ଭିତରେ ସେ ଆତ୍ମହତ୍ୟା କାହିଁକି କଲେ, ଏହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଦେଖନ୍ତୁ ତପନ, ଆମେ ମୃତ ଯାହାକି ମମିତା ନାୟକ କାକା ଯିଏକି ପ୍ରସାଦ ନାୟକ ସହିତ କଥା ହଉଥିଲୁ, ସେ ପରିବାର ପୁରା ଭାଙ୍ଗି ପଡିଛନ୍ତି ଏବଂ ଖବର ପାଇଲା ପରେ ଆଇଆଇଟି ସୂତ୍ରରୁ ଖବର ପାଇଲା ପରେ ହାଇଦ୍ରାବାଦ ଯାଇଛନ୍ତି ଏବଂ ହାଇଦ୍ରାବାଦରେ ଯାହା ମତାମତ ନେଉଥିଲୁ ସେମାନେ ଭାଙ୍ଗି ପଡିଛନ୍ତି ଏବଂ ସେମାନେ ନିର୍ଦ୍ଦିଷ୍ଟ ବର୍ତ୍ତମାନ ତ ପୋଲିସ ସନ୍ଦେହ ସ୍ପଷ୍ଟ କିଛି କରିନି, ପୋଲିସ ତଦନ୍ତ କରୁଛି। ତାଙ୍କର କାକା ଯାହା ଆମକୁ କହୁଥିଲେ, ଯାହାକି ଆତ୍ମହତ୍ୟା ନୁହେଁ, ସେ 10 ଦିନରେ ସମସ୍ତଙ୍କ ସହିତ ଘରର ସହିତ ସମସ୍ତଙ୍କର କଥା ହେଇଥିଲା, ମା ବାପା ମୋ ସହିତ କଥା ହେଇଥିଲା, ରେଗୁଲାରଲି କଥା ହେଇଥିଲା। ମାତ୍ର 10 ଦିନରେ ଏମିତି କେମିତି ହେବ? ସେ ମେଳାପି ଏବଂ ସେମିତି ଛାତ୍ର ମଧ୍ୟ ସୁସାଇଡ କଲା ଭଳିଆ ଛାତ୍ର ନୁହେଁ, ଯାହାକି ସେଇ ଛାତ୍ରୀ ଜଣକ ଭଲ ପାଠ ପଢନ୍ତି ଯାହା କହୁଥିଲେ ଆମକୁ। ବର୍ତ୍ତମାନ ତ ପୋଲିସ ତଦନ୍ତ କରୁଛି, ସବୁ କିଛି ସ୍ପଷ୍ଟ ହବ, ଜଣା ପଡିବ, କିନ୍ତୁ ବର୍ତ୍ତମାନ ସନ୍ଦେହ ଘରରେ ସବୁ କଥା ରହିଛି, କିଛି ସ୍ପଷ୍ଟ କରିନି ପୋଲିସ।
ଯେହେତୁ ନୂଆ କରି ଆଇଆଇଟିରେ ସେ ହାଇଦ୍ରାବାଦରେ ଜଏନ୍ କରିଥିଲେ, ତେବେ ର୍ୟାଗିଂ ମଧ୍ୟ ଗୋଟିଏ ବଡ଼ ସନ୍ଦେହ ଘେରକୁ ଆସୁଛି ଯେ ର୍ୟାଗିଂ କରାଯାଇଥିଲା କି ନାହିଁ, ତାହା ମଧ୍ୟ ସନ୍ଦେହ ଘେରକୁ ଆସୁଛି।
ଦେଖନ୍ତୁ ତପନ, ତାଙ୍କର କାକା ସହିତ ଆମେ ଯୋଗାଯୋଗ କରିଥିଲୁ। ତାଙ୍କର କାକା ଯାହା କହୁଥିଲେ ପ୍ରସାଦ ନାୟକ, ସେଇଟା ଗୋଟିଏ ମଧ୍ୟ ପାର୍ଟ ବଡ ପ୍ରଶ୍ନବାଚୀ। ରାଗିଂ ମଧ୍ୟ ହେଇଥିବା ସେ ଅଭିଯୋଗ କରିଛନ୍ତି। ପୁଙ୍ଖାନୁପୁଙ୍ଖ ପୋଲିସ ତଦନ୍ତ ପରେ ସବୁ କିଛି ସ୍ପଷ୍ଟ ହବ। ଆସନ୍ତାକାଲି ଯୋଗୁ ମର ଶରୀର ଧରିକି ଆସିବାର ଅଛି ଡୁମୁରି ଗାଁକୁ, ସେ ଗଲେ ତାଙ୍କର ପ୍ରତିକ୍ରିୟା ମଧ୍ୟ ମିଳିବ। ତାଙ୍କର ପ୍ରତିକ୍ରିୟା ମିଳିଲେ ଆହୁରି କିଛି ସ୍ପଷ୍ଟ ହବ। ସେମାନେ ପରିବାର ବର୍ଗ ଭାଙ୍ଗି ପଡିଛନ୍ତି ଏବଂ ହାଇଦ୍ରାବାଦରେ ଅଛନ୍ତି। ଆମକୁ ଯାହା ସୂଚନା ଦଉଥିଲେ ସେଇଟା ବଡ ବଡ଼ ପ୍ରଶ୍ନବାଚୀ, ଗୋଟେ ର୍ୟାଗିଂକୁ ସେମାନେ ବି ସନ୍ଦେହ କରୁଛନ୍ତି।
ନିଶ୍ଚିତ ଭାବରେ ସତ୍ୟବାନ, ବହୁତ ବହୁତ ଧନ୍ୟବାଦ। ସତ୍ୟବାନ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ, ପୋଲିସ ତଦନ୍ତରୁ କ'ଣ ଖୁଲାସା କରୁଛି ଏବଂ ପରିବାର ଲୋକ ସେଠାରୁ ଯେହେତୁ ଯାଇଛନ୍ତି, କ'ଣ କହୁଛନ୍ତି ପରିବାର ଲୋକ, ତା ଉପରେ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସତ୍ୟବାନ। ସ୍କୁଲରେ ନାମଲେଖା ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ ନୁହେଁ। ଏନେଇ ସାନି ବିଜ୍ଞପ୍ତି ଜାରି କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ବିନା ଆଧାର କାର୍ଡରେ ଛାତ୍ରଛାତ୍ରୀମାନେ ବିଭିନ୍ନ ଶ୍ରେଣୀରେ ନାମ ଲେଖାଇ ପାରିବେ। ତେବେ ନାମ ଲେଖାଇବା ପରେ ଛାତ୍ରଛାତ୍ରୀମାନେ ସେମାନଙ୍କର ଆଧାର କାର୍ଡ ପ୍ରସ୍ତୁତ କରି ଜମା କରିପାରିବେ। କିଛି ସ୍କୁଲରେ ନାମ ଲେଖାଇବା ବେଳେ ଛାତ୍ରଛାତ୍ରୀଙ୍କର ଆଧାର କାର୍ଡ ଦେବାକୁ ବାଧ୍ୟ କରାଯାଉଥିଲା, ଯେଉଁଥିପାଇଁ ନାମ ଲେଖାରେ ବିଳମ୍ବ ହେଉଥିଲା। ଏହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆଧାର କାର୍ଡ ପାଇଁ ସ୍କୁଲରେ କାହାକୁ ନାମ ଲେଖାରୁ ବଞ୍ଚିତ କରାଯାଇ ପାରିବ ନାହିଁ ବୋଲି କୁହାଯାଇଛି। ଏନେଇ ସବୁ ପ୍ରଧାନ ଶିକ୍ଷକଙ୍କୁ ଅବଗତ କରିବାକୁ ଡିଓମାନଙ୍କୁ କୁହାଯାଇଛି।